ବିହାରରେ କଂଗ୍ରେସର ଭୋଟ ଅଧିକାର ଯାତ୍ରାକୁ ବିପୁଳ ଜନସମର୍ଥନ ମିଳିବାରେ ଲାଗିଛି। ଭୋଟ ଅଧିକାର ଯାତ୍ରା ରୁଟରେ ସାମିଲ ହେଉଛନ୍ତି ହଜାର ହଜାର ଲୋକ। ଆଜି ଏହି ରାଲି ବରାଲିରୁ ପୂର୍ଣ୍ଣିଆ ଓ କତିହାର ଯିବ। 16 ଦିନର ଏହି ଯାତ୍ରା ଅତିକ୍ରମ କରିବ 20 ଜିଲ୍ଲାର 1300 କିଲୋମିଟର ରାସ୍ତା। ବିହାର ଭୋଟ ଚୋରି ବିରୋଧରେ ଚାଲିଥିବା ଏହି ଅଭିଯାନକୁ ସହଯୋଗୀ ଦଳ ପକ୍ଷରୁ ବି ସମର୍ଥନ କରାଯାଉଛି। ଆସନ୍ତା 1ରେ ପାଟନାରେ ଏହି ରାଲି ଶେଷ ହେବ ଏବଂ ସେଠାରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ଏହି ଯାତ୍ରାକୁ ଏକ ରାଜନୈତିକ ଅଭିଯାନ ନୁହେଁ, ବରଂ ଏକ ସାମ୍ବିଧାନିକ ଯୁଦ୍ଧ ବୋଲି କଂଗ୍ରେସ କହିଛି। ଔରଙ୍ଗାବାଦ, ଗୟା, ନାଳନ୍ଦା, ଶେଖପୁରା, ମୁଙ୍ଗେର, ଭାଗଲପୁର, ପୂର୍ଣ୍ଣିଆ, ଦରଭଙ୍ଗା, ସୀତାମଢ଼ି, ଚମ୍ପାରନ, ସିବନ, ଛାପ୍ରା ଓ ଆରା ଦେଇ ଏହି ରାଲି ପାଟନାରେ ପହଞ୍ଚିବ। ଗତ 17ରେ ସାସାରାମରୁ ଆରମ୍ଭ ହୋଇଥିଲା ଅଭିଯାନ। ବିପୁଳ ଜନସମର୍ଥନ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ମିଳୁଛି, ବର୍ତ୍ତମାନ ଚାଲିଛି ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ବିହାରରେ। ଇଏ ଆହୁରି 15 ଦିନ ଧରି ଚାଲିବ। ଇଏ ତାପରେ ଗୋଟିଏ ପାଟନାରେ ବିଶାଳ ଜନସମାବେଶ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।